ଜୟ ଶ୍ରୀରାମ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜଗଦାନନ୍ଦ ପ୍ରଧାନ। ଆପଣ ଦେଖୁଛନ୍ତି ଆପଣ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ନଲେଜ 21। ଆଜି ଏ ଭିଡ଼ିଓଟା ଦେଖେଇବି ଘରେ ଲଗେଇଥିବା ଯେଉଁ କ୍ରୋଟନ ପ୍ଲାଣ୍ଟ ମୁଁ କଲମୀ କରିଥିଲି। ସେ ଦେଖନ୍ତୁ, ଏ କଲମୀ ଗୋଟେ କରିଥିଲି, ତାର କେଉଁ ଟାଇପ୍ର ଚେର ବାହାରିଛି। ତ ଚେର ବାହାରିବା ପରେ କେମିତି ତାର ପ୍ରପାଗେସନ୍ କରାହେଇଥିଲା, ତାପରେ ଭିଡ଼ିଓଟା ମୁଁ ଦେଖେଇବି। ପ୍ରଥମେ ଆକୁ କାଟିକି ନେଇକି କେମିତି ମୁଁ ଗ୍ରୋ ବ୍ୟାଗ୍ରେ ବସେଇବି ସେଇ ବିଷୟରେ ଦେଖେଇବି। ତାପରେ ମୁଁ କେମିତି ଆକୁ ଏୟାର ଲେୟରିଂ କରିଥିଲି ତା ବିଷୟରେ ମୁଁ କହିବି। ଏବେ ଏଇ ତଳ ପଟରୁ ଆମେ କଟିଂ କରିନେବା। ଇଏ ହେଉଛି 20 ଦିନ ରେଜଲ୍ଟ। ତ କେମିତି ଏୟାର ଲେୟରିଂ ପରେ ଏମିତି ଚେର ବାହାରିଛି, ମୁଁ ଆଉ ଦୁଇଟି ଏୟାର ଲେୟରିଂ କରିକି ଆପଣଙ୍କୁ ଦେଖେଇବି। ଏ ଯେଉଁ ପ୍ଲାଣ୍ଟଟି ଦେଖୁଛନ୍ତି, ଏ ପ୍ଲାଣ୍ଟଟି ଆମର ନର୍ସରୀରେ ବିକ୍ରି ହେଉଛି। ତ ଇଏ ବି ସେଇଭଳିଆ ଗୋଟେ ପ୍ଲାଣ୍ଟ ମୁଁ କରିବି ବର୍ତ୍ତମାନ, ଏଇଭଳିଆ ଗ୍ରୋ ବ୍ୟାଗ୍ରେ ମୁଁ ବସେଇବି। ତ ଇଏ କେମିତି ହେଇଛି ତାହାର ପୁଣି କହିବି। ତ ନର୍ସରୀରେ ଯେଉଁ ବିକ୍ରି ହୁଏ ଚାରା, ତ ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ଏ ନର୍ସରୀ ନାମ ହେଉଛି ଉଦ୍ୟାନ ସାଥୀ, ଇନ୍ ଫ୍ରଣ୍ଟ ଅଫ୍ ଓମଫେଡ୍ ଡାଇରୀ। ଇଏ ହେଉଛି ଭର୍ମି କମ୍ପୋଷ୍ଟ, ଆଉ ଇଏ ହେଲା ବଗିଚାର ମାଟି, ଆଉ ଇଏ ହେଉଛି ସାଫ୍ ଫଙ୍ଗିସାଇଡ୍। ତ ଆମେ କିସ କରିବା, କିଛି ସାଫ୍ ଫଙ୍ଗିସାଇଡ୍ ଦେଇଦେବା, ଗୋଳେଇଦେବା, ଆକୁ ମିକ୍ସ କରିଦେବା। ଏବେ ଏଇଟା ହେଲା 6-7 ପିପି। 6-7 ପିପିରେ ବର୍ତ୍ତମାନ କିଛି ମାଟି ଦେଇଦେବା। ତାପରେ ଆକୁ କାଟିବା ବର୍ତ୍ତମାନ। ସଏଲ୍ ପ୍ରିପାରେସନ୍ ପରେ ଆମେ ଚେରକୁ ଗୋଟେ ଧାରୁଆ ଛୁରୀରେ ସାବଧାନିକି ସେ ଜରିକି କାଟିବା, ଯେମିତି ଚେର ଉପରେ କୌଣସି ବାଧା ସୃଷ୍ଟି ନ ହୁଏ। ତ ଏୟାର ଲେୟରିଂ ପରେ ଏଇଟା ଅତି ଦାୟିତ୍ୱର କଥା, ଯେମିତି ଚେର ଉପରେ ଯେମିତି ବାଧା ନ ହେବ। ତ ସେଇ ସାବଧାନ ସହକାରେ ଯେଉଁ ଟାଇପ୍ରେ ମୁଁ ଖୋଲୁଛି, ଆପଣମାନେ ବି ସେଇ ଟାଇପ୍ରେ ଖୋଲିବା ପାଇଁ ଚେଷ୍ଟା କରିବେ। କାହିଁକିନା ଯେଉଁ କାଦ ଦିଆ ହେଇକି ଯେଉଁ ଜରିଟା ଦିଆ ହେଇଥିଲା ସେ ଜଡ଼ି ଯାଇଥାଏ। ତ ସାବଧାନ ସହକାରେ ତା କାଢ଼ିବେ, ଚେର ଉପରେ ଯେମିତି ଟିକେ ବାଧା ସୃଷ୍ଟି ନ ହେବ। ଆଉ ଏଟାକୁ ଅପରଳି କରିବେ, ଯେଉଁଟାକି 4 PMରୁ 5 PM ଭିତରେ ଠିକ୍ ସନ୍ଧ୍ୟା ସମୟରେ କରିବେ। ପ୍ରତ୍ୟେକ କଥା ନଲେଜ ସେୟାର କରୁଛି ମୁଁ ଆପଣଙ୍କ ପାଖରେ। ଏବେ ସେଇ ସଏଲ୍ ପ୍ରିପାରେସନ୍ ଉପରେ ଭଲିକି ମାଟି ଗୁଡ଼ିକୁ ଜାକି ଜାକି ଦେବା। ଆଉ ଏଥିରେ ଟିକେ ସାବଧାନ ସହକାରେ କାମ କରିବେ, ଯେମିତି ଜାକିଲା ସମୟରେ ଚେର ଉପରେ ଯେମିତି ବାଧା ନ ହୁଏ। ତ ଯେଉଁ ମାଟି ଗୁଡ଼ା ଆମେ ବର୍ତ୍ତମାନ ଦେଲେ, ତ ଚାରିପଟେ ଜରିର ଚାରିପଟେ ଜାକିବା, କାହିଁକିନା ମଝି ଅଂଶରେ ଚେର ଅଛି, ତ ଚାରିପଟେ କେବଳ ମାଟି ଅଛି। ତ ଭଲ ଭାବେ ତାକୁ ଚାରିପଟେ ଜରିର ଚାରିପଟରୁ ତାକୁ ଜାକିବା। ମୁଁ ଯେଉଁ ଟାଇପ୍ରେ କରୁଛି ଆପଣ ଭଲ ଭାବେ ଦେଖନ୍ତୁ ତାକୁ। ସେଠି ମାଟି କେବଳ, ସେଠି ଚେରର କିଛି ପ୍ରଶ୍ନ ନାହିଁ, କେବଳ ମାଟିଟାକୁ ଚେରଟାକୁ ଭିଡ଼ିକି ରଖିବା ପାଇଁ ତାକୁ ଆମେ ଜାକୁଛେ, କାହିଁକିନା ଲୁଜ୍ ରହିଲେ ଚେର ଶୀଘ୍ର ସ୍ପ୍ରେଡ୍ କରିବ ନାହିଁ। ତ ସେଥିପାଇଁ ଜାକି ଦିଆହେଲା ମାଟିକି। ତାପରେ ତାକୁ ଆମେ ପାଣି ଦେଇଦେବା। ଯେ ପାଣି ଦେବା ଗୋଟେ ସେଡ୍ ଏରିଆକୁ ନେବା, ଯେଉଁଟାକି ମୁଁ ମୋ ନର୍ସରୀରେ ଗ୍ରୀନ୍ ହାଉସ୍ କରିଛି। ତ ସେଡ୍ ଏରିଆ ରଖିଦେବା। ଦେଖନ୍ତୁ, ମୁଁ ପୁରା ସନ୍ଧ୍ୟା ସମୟରେ କରିଛି ଏଟାକୁ, କେମିତି ଅନ୍ଧାରିଆ ଲାଗୁଛି। ତ ଏବେ ପାଣି ଦେଇଦେବା, ପ୍ଲେନ୍ ପାଣି ଦେବେ କି ଦରକାର ନାହିଁ, କାହିଁକିନା ଆମେ ଯେଉଁ ସଏଲ୍ ପ୍ରିପାରେସନ୍ ବେଳେ ସାଫ୍ ଫଙ୍ଗିସାଇଡ୍ ଦେଇଥିଲୁ, ସେ ତା ସାଙ୍ଗରେ ସମ୍ପର୍କ ଆସିଲେ ଫଙ୍ଗସ୍ ନ ଲାଗିବ କେମିତି ସେ ବ୍ୟବସ୍ଥା ମୁଁ କରିଦେଇଛି। ତ ଏମିତି ସନ୍ଧ୍ୟା ସମୟରେ କରିକି ଟିକେ ଛାଡ଼ିଦେବେ। ତ ଆହୁରି ଦୁଇଟି କଲମୀ କେମିତି କଲି ତାର ବିଷୟରେ କହିବି। ଏବେ ପ୍ରଥମ ଯେଉଁ ମୁଁ କରିଥିଲି ତାର ଏୟାର ଲେୟରିଂ କେମିତି ହେଇଥିଲା ମୁଁ ଦେଖିନଥିଲି, ସେଥିପାଇଁ ମୁଁ କହିଥିଲି ମୁଁ ଆଉ ଦୁଇଟି କଲମୀ କରିକି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟା ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଲମୀ ଆପଣ ଏଇ ଭିଡ଼ିଓଟିରେ ଦେଖିଲେ କଲମୀଟା ଶିଖିବା ଅତି ସହଜ ଆପଣଙ୍କ ପାଇଁ ହେଇଯିବ। ତ ଏୟାର ଲେୟରିଂଟା ସବୁ ପ୍ରକାର ସମାନ କଥା ନୁହେଁ।
ପ୍ରତ୍ୟେକ କଥା ଅଲଗା ଅଲଗା ଅଛି। ତ ପ୍ରଥମେ ଯେଉଁ ଏୟାର ଲେୟରିଂ କରିବେ, ଜାଣନ୍ତୁ କେଉଁ ଜାଗାରେ କଟିଂଟା କରିବେ। ପ୍ରତ୍ୟେକ ଏୟାର ଲେୟରିଂଟା ଗୋଟେ ଗଣ୍ଠିର ତଳ ପୋର୍ସନଟାକୁ ନେବେ, ଗଣ୍ଠି ବା ପତ୍ରର ଡେମ୍ଫ ଯେଠି ଥିବ ତା ତଳକୁ ନେବେ ବା ଗୋଟେ ଗଣ୍ଠି ଜାଗାଟାକୁ ନେବେ। ମିନିମମ୍ ହାଫ୍ ଇଞ୍ଚ ମୋଟେଇର ନେବେ ଏବଂ ବହୁତ ସାବଧାନ ସହକାରେ କାମଟା କରିବେ, କାରଣ ଧାରୁଆ ଛୁରୀର କାମ ଏଇଟା। କେଉଁ ଟାଇପ୍ର ତାର ବକଳଟି ବାହାରୁଛି। ଆଉ ଅନ୍ୟ ଲେୟାର ମୁଁ ଦେଖେଇଛି ଏଟା କରିବାକୁ ପଡ଼ିବ, ଏଟା ଏତେ କରିବାକୁ ପଡ଼ିବ ନାହିଁ। ତ ଏଠି ସହଜ ଉପାୟରେ ଏୟାର ଲେୟରିଂ ହେଇପାରୁଛି। ତ ଆଉ ଗୋଟେ ବି କଟିଂ ନେବି ଠିକ୍ ଗଣ୍ଠି ତଳକୁ। ତ ସେମିତି ଗୋଟେ କଟିଂ କରିବି। ପୁଣି କଟିଂଟା ମୁଁ କେମିତି କଲି ଆପଣ ଭଲ ଭାବେ ଦେଖନ୍ତୁ, ଯାହାଦ୍ୱାରା କି କଟିଂ ଭୁଲଭାଲ କଲେ ଏୟାର ଲେୟରିଂ ହେଇପାରିବ ନାହିଁ। ପ୍ରତ୍ୟେକ କଥାଟି ମୋର ପ୍ରାକ୍ଟିକାଲ ନଲେଜ ଆପଣଙ୍କୁ ସେୟାର କରୁଛି, ସେଇଥିପାଇଁ ମୋ ଚ୍ୟାନେଲ୍ ନାଁ ପ୍ରାକ୍ଟିକାଲ 21। ମୁଁ ଏବେ ନୂଆ କରି ନର୍ସରୀ କରିଛି ବାଲେଶ୍ୱରର ଓମଫେଡ଼ ଡାଏରୀ ଯେଉଁ ଅଛି ଠିକ୍ ତାର ଇନଫ୍ରଣ୍ଟରେ। ତ ମୋ ନର୍ସରୀ ନାମ ଉଦ୍ୟାନ ସାଥୀ। ତ ଆପଣମାନେ ଚାହିଁଲେ ମୋ ନର୍ସରୀରୁ ବିଭିନ୍ନ ଚାରା ନେଇପାରିବେ। ଏବେ ୱିଣ୍ଟର ଫ୍ଲାୱାର ସବୁ ସିଡଲିଂ ହେଇଛି। ଏବେ ନେବା ଗୋଟେ ଚିକିଟା ମାଟି ଏବଂ ତା ସାଙ୍ଗରେ କିଛି ନଡ଼ିଆ କତା ଗୁଣ୍ଡ ଏବଂ ସାଫ୍ ଫଙ୍ଗିସାଇଡ୍ ନେବା। ତ ଚିକିଟା ମାଟି କାହିଁକି ନିଆହେଲା ନା ଠିକ୍ ଆମର ଜଏଣ୍ଟକୁ ଜଡ଼ି ଧରିବ ଏବଂ ସେଇ ଚେରଟାକୁ ଭଲ ଭାବେ ସେଇ ମାଟି ଦେଇକି ସ୍ପ୍ରେଡ୍ କରିବା ପାଇଁ ନଡ଼ିଆ କତା ଗୁଣ୍ଡ ଦିଆହେଲା। ପ୍ଲସ୍ ଯେଉଁ ମାଟି ଦିଆହେଲା ସେ ମାଟି ଯେମିତି ଶୁଖି ନଯିବ ସେଥିପାଇଁ ନଡ଼ିଆ କତା ଗୁଣ୍ଡ ଦିଆହେଲା, କାରଣ ନଡ଼ିଆ କତା ଗୁଣ୍ଡରେ ପାଣିର ଉଦାଳିଆ ଅଂଶଟା ବହୁତ ଦିନ ଧରି ରୁହେ। ଯଦି ମାଟି ଶୁଖିଗଲା ତ ଆପଣଙ୍କର କଲମୀ କେବେ ସକ୍ସେସଫୁଲ୍ ହେଇପାରିବ ନାହିଁ। ଇଏ ହେଉଛି ଗୋଟେ ଜରି, ଯାହାକି ଆମର ଘରକୁ ଆସୁଥିବା ଆମର ଯେଉଁ ମୁଢ଼ି ଜରି, ଏବେ ମାର୍କେଟରେ ଯେଉଁ ବିକ୍ରି ହେଉଛି ମୁଢ଼ି ଜରି, ସେଇ ଜରିରୁ ମୁଁ ତାକୁ ଗୋଟେ କଟିଂ କରିକି ନେବି। ତ ଠିକ୍ ଏୟାର ଲେୟରିଂ ଆମର 4 ଇଞ୍ଚ ମାପରେ ଗୋଟେ କଟିଂଟା କରିଦେଲେ ଆମର ଏୟାର ଲେୟରିଂ ପାଇଁ ସହଜ ଉପାୟରେ ହେଇଯିବ। ତ 4 ଇଞ୍ଚ ମାପ ନେଇକି ମୋର ଦୁଇଟା ଏୟାର ଲେୟରିଂ ପାଇଁ ଦୁଇଟା ଜରି ଦରକାର, ତ ସେଇ ହିସାବରେ ମୁଁ କାଟିବି ୟାକୁ। ତ ପ୍ରତ୍ୟେକ କଥା ଘର ବ୍ୟବହୃତ ଜିନିଷରେ ବି ହେଇପାରୁଛି। ତ ଆପଣ ଚିନ୍ତା କରୁଥିବେ ଜରି କେଉଁଠି ଆଣିବା, ସେ କଥା ବି ଆପଣ ମାଇଣ୍ଡରେ ପଶିପାରେ, ଯେଉଁ ଏୟାର ଲେୟରିଂ ପାଇଁ ଅଲଗା ଜରି ଲାଗୁଛି କି, ସେଥିପାଇଁ ମୁଁ କହିଦେଲି କ୍ଲିୟର କଥା, କାରଣ ଘରକୁ ଆସୁଥିବା ଜରିରେ ହିଁ ଆପଣ ଏୟାର ଲେୟରିଂ ବାନ୍ଧିପାରିବେ ଏବଂ ସୁତୁଲି ବ୍ୟବହାର କରିବେ, ଯେଉଁଟାକି ଏୟାର ଲେୟରିଂ ପାଇଁ ବନ୍ଧାବନ୍ଧି ହେବ। ତ ଦୁଇଟା ଜରି ରେଡ଼ି ହେଲା। ଆଉ ମୁଁ ନେଇଛି ଦୁଇଟା ଜରିକି ଆମର ଜଏଣ୍ଟ କରିବା ପାଇଁ ସେଲୋ ଟେପ୍ ନେଇଛି। ତ ଏଇଟା ବକ୍ସ ଟାଇପ୍ରେ ଆମେ କରିଦେଲେ ଆମର ଯେଉଁ ମାଟି ପ୍ରିପାରେସନ୍ଟା ହେଇଛି ତା ଭିତରେ ଆମେ ଆରାମସେ ଜାକିକି ଦେଇପାରିବା, ସେଥିପାଇଁ ତାର ସେଲୋ ଟେପ୍ ମୁଁ ନେଇଛି। ତ ଆପଣ, ମୁଁ ମେସିନ୍ ୟୁଜ୍ କରିଛି, ଆପଣ ଚାହିଁଲେ ବ୍ଲେଡ଼ର କାଟିକି ନେଇପାରିବେ। ପ୍ରତ୍ୟେକ କଥା ଆପଣଙ୍କୁ ମୋର ପ୍ରାକ୍ଟିକାଲ ନଲେଜ ସେୟାର କରୁଛି। ମୁଁ ଦେଖିଲି, ଆପଣ କିନ୍ତୁ କେଉଁ ଟାଇପ୍ର କରି ଆପଣ ଚିନ୍ତା କରିବେ। ତ ଏମିତି ବକ୍ସ ହେଇଗଲା। ବକ୍ସ ହେଇଗଲା ପରେ ତାକୁ ଆମେ ଯେଉଁ କଟିଂଟା ହେଇଛି ସେ କଟିଂର ଠିକ୍ ଇଞ୍ଚେ ମାପ ତଳକୁ ଆମେ ବାନ୍ଧିଦେବା, କାରଣ କଟିଂର ଉପର ପଟରୁ ହିଁ ରୁଟ୍ଟା ଡେଭଲପ୍ ହେବ। ତ ମାଟିଟା ଯେଉଁ ଦେବା ସେ ମାଟିଟା ଭଲ ଭାବେ ଛୁଇଁକି ରହିବ ଯେମିତି ସେ କଟିଂ ଦେହରେ। ତ ମାଟି ବର୍ତ୍ତମାନ ପ୍ରସ୍ତୁତ ହେଇଛି। ବର୍ତ୍ତମାନ ସେଇ ଜରି ଭିତରେ ଜାକିକି ଦେବା, ଯେମିତି ଯେଉଁ କଟିଂଟା ହେଇଛି ସେ କଟିଂ ପୁରା ଛୁଇଁକି ରହିବ, ଜାକିକି ରହିବ ପୁରା। ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରୁଛି, ଆପଣ ଖାଲି ମାଟି ଦେଇଦେଲେ ହେବନି। ତ ମାଟିଟା ଜରି ଭିତରେ କେଉଁ ଟାଇପ୍ର ରହିବା ବି ଆପଣ ଜାଣିବା ଦରକାର। ଯେତେ ଜାକି ଜାକି ଆକୁ ବା ପ୍ରେସ୍ କରି ଆପଣ ତାକୁ ମାଟିଟାକୁ ଭର୍ତ୍ତି କରିବେ। ଭର୍ତ୍ତି କଲା ପରେ ଉପର ପର୍ସନଟାକୁ ଆମେ ବାନ୍ଧିଦେବା। ଯେତେ ତାକୁ ଜାକିକି ଦେଇପାରେ, ଯେମିତି ଚାରିପଟେ ସମାନ ଆକାର ମାଟି ବି ରହିବା ଦରକାର କଟିଂର।
ବକ୍ସ ଟାଇପ୍ର ହେଇଥିବା ଯୋଗୁଁ ସେଟା ବି ସହଜ ଉପାୟରେ ଆମେ ତାକୁ ମାଟିଟା ଦେଇପାରୁଛେ। ବର୍ତ୍ତମାନ ଭଲ ଭାବେ ତାକୁ ଜାକିକି ସେ କଟିଂ ଭାଗକୁ ପୁରା ଯେମିତି ଭିଡ଼ିକି ରହିବ, ସେଇ ଟାଇପ୍ରେ ଆମେ ତାକୁ ବାନ୍ଧିଦେବା। ଚାରିପଟେ ସମାନ ଆକାରରେ ବର୍ତ୍ତମାନ ରହିଗଲା। ବର୍ତ୍ତମାନ ଉପରେ ବାନ୍ଧିଦେବା ଗୋଟେ ସୁତୁଲିରେ, କାରଣ ସୁତୁଲ ଭଲ ଟାଇଟ୍ ରହିବ। କୌଣସି can use କରିବେ ନାହିଁ, କାରଣ କ୍ୟାନ୍ର ଭଲ ଟାଇଟ୍ ହେଇପାରିବ ନାହିଁ। ଏମିତି ଝୋଟ ସୁତୁଲି ନେବେ, ଝୋଟ ସୁତୁଲ ଭଲ ଟାଇଟ୍ ହେଇପାରିବ। ତ ଏମିତି ଆଉ ଗୋଟେ ବି ସେମିତି କଟିଂ ଆପଣଙ୍କୁ କରିକି ଦେଖେଇବି। ତ ଏଇ ଟାଇପ୍ର ଭଲ ଭାବେ ଜାକିବେ, ଯେମିତି କଟିଂ ଭାଗଟାକୁ ଏ ମାଟିଟା ଭଲ ଭାବେ ଛୁଇଁକି ରହିବ। ତ ଆର ରେଜଲ୍ଟ ମୁଁ ଆପଣଙ୍କୁ ପୁରା ଦେଖେଇବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓଟି ଟିକେ ଲମ୍ବା ହେଇଛି, କିନ୍ତୁ ଆପଣଙ୍କର ଦେଖୁଥିଲେ ଆପଣ ଏଥିରୁ ଜ୍ଞାନ ଅର୍ଜନ କରିକି ଆପଣ ଘରେ ଏୟାର ଲେୟରିଂ କରିପାରିବେ। ତ ରେଜଲ୍ଟ ଦେଖିବା ପାଇଁ ଆଉ ଟିକେ ଅପେକ୍ଷା କରନ୍ତୁ, ମୁଁ ଆଗକୁ ଆପଣ ରେଜଲ୍ଟ ଦେଖେଇକି ଭିଡ଼ିଓ ଲାଷ୍ଟ କରିବି। ତ ଏମିତି ଭଲ ମୁଁ ଯେଉଁ ଟାଇପ୍ର ବାନ୍ଧୁଛି ତାକୁ ଭଲ ଭାବେ ଦେଖୁଥିବେ। ଗୋଟେ ବାନ୍ଧିଦେଲି, ଆଉ ଗୋଟେ ବି ସେଇ ଟାଇପ୍ର ବନ୍ଧା ହେଇଗଲା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବନ୍ଧା ହେଇଗଲା। ଭିଡ଼ିଓଟି ଲମ୍ବା ହେଇଯିବ ବୋଲି ମୁଁ ଆପଣଙ୍କୁ ଦୁଇଟା କଟିଂ ଦେଖେଇ ନାହିଁ। ତ ଅପେକ୍ଷା କରିବା ବର୍ତ୍ତମାନ କେବେ ଆର ଚେର ବାହାରୁଛି, କାହିଁକିନା ମୁଁ ଗୋଟେ ଚେର ବାହାରିବାଟା ଆପଣଙ୍କୁ ଦେଖେଇ ଦେଇଛି, ପୁଣି ଏଇ ଦୁଇଟାରେ ବି ଚେର ବାହାରିବା ଟିକେ ଦେଖେଇକି ଆପଣଙ୍କୁ ଭିଡ଼ିଓ ଲାଷ୍ଟ କରିବି। ଆଜିକୁ ଠିକ୍ 15 ଦିନ ପରେ ମୁଁ ଆପଣଙ୍କ ରେଜଲ୍ଟ ଦେଖାଉଛି ଦୁଇଟା କଲମୀର କେଉଁ ଟାଇପ୍ର ଆର ଗ୍ରୋଥ୍ ହେଇଛି। ତ ଦୁଇଟି କଲମୀର ଆଜି 15 ଦିନ ଭିତରେ ଯେଉଁ ଚେର ଡେଭଲପ୍ ହେଇଛି, ମୁଁ ଆପଣଙ୍କୁ କ୍ୟାମେରା ପାଖକୁ ନେଇ ଦେଖାଉଛି, ଦେଖନ୍ତୁ। ତ ଆହୁରି 5-6 ଦିନ ପରେ ଆହୁରି ଚେର ଡେଭଲପ୍ ହେବ, ହୁଏତ ଆହୁରି 5 ଦିନ ଲାଗିପାରେ, କାହିଁକିନା ବର୍ଷା ଦିନ ଚାଲିଯାଇଛି, କଲମୀ ସମୟ ବି ଚାଲିଯାଇଛି, କିନ୍ତୁ ଚେର ଡେଭଲପ୍ ହେଉଛି। ତ ଭିଡ଼ିଓଟି ଆପଣ କେମିତି ଲାଗିଲା ଆପଣ କମେଣ୍ଟ ଜଣାଇବେ, ଏବଂ ଭିଡ଼ିଓ ଯଦି ପସନ୍ଦ ଥାଏ ଲାଇକ୍ ଏବଂ ସେୟାର କରିବେ। ମୋ ଚ୍ୟାନେଲଟି ନୂଆ କରି ଆସିଥିବେ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ବଟନ୍ ଅଲ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ପ୍ରତ୍ୟେକ ସପ୍ତାହ ନୂଆ ନୂଆ ଭିଡ଼ିଓ କଲେ ପ୍ରଥମେ ଆପଣ ଦେଖିବା ସୁଯୋଗ ପାଇବେ।